ଡିପାର୍ଟମେଣ୍ଟର ନିର୍ଦ୍ଦେଶ ଅଛି, ତାଙ୍କ ଠିକ୍ ହିସାବରେ ପାଳନ କରାଯିବ। और ଆଜ୍ ଅନ୍ ଟୁଡେ ଆମର ମାନସପଦାର ଷ୍ଟାଟସ୍ ଯଦି ଦେଖିବା ତ 15 ତାରିଖ ପରେ ଗୋଟେ ବି ନୂଆ କେସ୍ ଡିଟେକ୍ଟ ହେଇନି ମାନସପଦାରେ। ଏବେ ଯେଉଁ ହେଲ୍ଥ ଡିପାର୍ଟମେଣ୍ଟରେ ଆମର ଗାଇଡ଼ଲାଇନ୍ ଥିଲା, ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟ, ସେଇ ହିସାବରେ କଣ୍ଟେନମେଣ୍ଟ ଜୋନ୍ ବି ଘୋଷିତ କରାଯାଇଛି। ତାପରେ ମାନସପଦାରରେ ସବୁ, ମାନସପଦାର ଆଉ ତା ସବ୍ ସେଣ୍ଟର ଅଛି, ତା ଭିତରେ ଗୋଟେ 18ଟା ଭିଲେଜ୍ ଅଛି, ସବୁ ଜାଗାରେ ସମସ୍ତଙ୍କ ଭ୍ୟାକ୍ସିନେସନ୍ ହେଇସାରିଛି। ଯେଉଁ ଭ୍ୟାକ୍ସିନେସନ୍ ୟା ବୁଷ୍ଟର ଡୋଜ୍ ଦେବାର ଥିଲା, ସେ ହେଇସାରିଛି। और ଯେଉଁ ହେଲ୍ଥ ଡିପାର୍ଟମେଣ୍ଟର ଗାଇଡ଼ଲାଇନ୍ ହିସାବରେ ହୋମ୍ ଟୁ ହୋମ୍ ସର୍ଭେଲାନ୍ସ ବି ଚାଲିଛି। ହୋମ୍ ଟୁ ହୋମ୍ ସର୍ଭେଲାନ୍ସ ଆମର ଜୁଲାଇ ମାସରେ ଏଣ୍ଡିଙ୍ଗ ପର୍ଯ୍ୟନ୍ତ ଚାଲିବ, ଏ ଆରେଞ୍ଜମେଣ୍ଟ କରାଯାଇଛି। और ଯେଉଁ ଇନକ୍ୟୁବେସନ୍ ପିରିୟଡ଼ ଅଛି ଡିପଥେରିଆରେ, ଯେଉଁ 15 ଡେଜ୍ କହୁଛନ୍ତି, ସେ 4 ଜୁଲାଇରେ ଖତମ ହେଇଯିବ। କିନ୍ତୁ ଆମର ହେଲ୍ଥ ଡିପାର୍ଟମେଣ୍ଟ ବ୍ଲକରେ ତରଫରୁ ତହସିଲଦାର, IIC, ତାପରେ ଅଙ୍ଗନବାଡ଼ି ୱାର୍କର, ଏ ସମସ୍ତଙ୍କୁ ମିଶିକି ଆମେ ପୁରା ସଚେତନ ଶିବିର ପୁରା କାଶୀପୁର ବ୍ଲକରେ ଆଉ ଯେତେ ବି ହାର୍ଡ଼ ଟୁ ରିଚ୍ ଭିଲେଜ୍ ଅଛନ୍ତି ସବୁ ଜାଗାରେ ସେମିତି ଆମର ଜାରି ରହିବ। ସବୁ ଭିଲେଜେସରେ ଯେତେ ବି ହାର୍ଡ଼ ଟୁ ରିଚ୍ ଭିଲେଜେସ୍ ଅଛି, ତାଙ୍କର ନେକ୍ସଟ 15 ଡେଜ୍ ଭିତରେ ଭ୍ୟାକ୍ସିନେସନ୍ ଯଦି କିଛି ମିସ୍ ଆଉଟ୍ ହେଇଛି ୟା କେଉଁଠି ବୁଷ୍ଟର ଦେବାର ଅଛି, ତାର ବି ପ୍ରୋଗ୍ରାମ ଆମର ଚାଲିଛି। ସାର୍, ଆମର ବେସିକାଲି ସିଚୁଏସନ୍ରେ ତଦନ୍ତ କରିଥିଲେ କି ଏମିତି ସିଚୁଏସନ୍ ମାନେ କଣ୍ଟ୍ରୋଲରେ ଅଛି କି ନାହିଁ ସେ, ଆଉ ଡ୍ରିଙ୍କିଂ ୱାଟର୍ ଉପରେ ସାର୍ ଫୋକସ୍ କରିଥିଲେ। ତ ଡ୍ରିଙ୍କିଂ ୱାଟର୍ ଅଲରେଡ଼ି ମାନସପଦାରେ ଯେଉଁ ଗୋଟେ ଟ୍ୟୁବୱେଲ୍ ଅଛି ଆମର, ସେ ରିପେୟାର ହେଇଗଲା। ଆଉ ତାର ଯେଉଁ ପିରିୟଡ଼ିକାଲି ଆମର ଯେଉଁ ରିପେୟାରିଂ ଅଛି ୟା କ୍ଲିନିଂ କରିବାର ଅଛି, ବ୍ଲିଚିଂ କରିବାର ଅଛି, ସେ ଚାଲିଛି। ମୋଟାମୋଟି ଏବେ ଆପଣ ଯଦି ଦେଖିବା, ସ୍ଥିତି ପୁରା କଣ୍ଟ୍ରୋଲରେ ଅଛି, ନୂଆ କେସ୍ ବାହାରିନି, ସମସ୍ତଙ୍କ ଭ୍ୟାକ୍ସିନେସନ୍ ହେଇସାରିଛି। ଆଉ ମାନସପଦର ଗାଁ ପାଇଁ ରାସ୍ତା ଦେବା ଉପରେ ବି ଗୁରୁତ୍ୱ ରହିଛି। ଯେମିତି ଆମର ମନରେଗାରେ ଅଲରେଡ଼ି କାମ ଆରମ୍ଭ ହେଇଗଲା ଆଉ ରାସ୍ତାରେ RD ଡିପାର୍ଟମେଣ୍ଟରେ ହ୍ୟାଣ୍ଡ ଓଭର କରିକି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ କେମିତି ସେଠି ରାସ୍ତା ବନିପାରିବ, ତାର ବି ପୁରା ପ୍ରୋସେସ୍ ଚାଲିଛି। ସେଠି ଡିପଥେରିଆରେ ଆକ୍ଚୁଆଲି ତାର ଓରିଜିନ୍ କେମିତି ହେଲା, କ'ଣ ହେଇଛି, ତା ଉପରେ ଆମର ମେଡ଼ିକାଲରେ ଯେଉଁ ଷ୍ଟେଟ୍ ମେଡ଼ିକାଲରେ ଡିପାର୍ଟମେଣ୍ଟ ଅଛି ହେଲ୍ଥ ଆଣ୍ଡ ଫ୍ୟାମିଲି, ସେମାନେ ବେଶୀ କହିପାରିବେ। और ଯେଉଁ ଅନ୍ୟ ନ୍ୟୁଟ୍ରିସନ୍ या फिर ଆପଣଙ୍କ ଭ୍ୟାକ୍ସିନେସନ୍ ଉପରେ ଆମର ପୁରା ଚେଷ୍ଟା ଚାଲିଛି। ଯେଉଁ ଆମର ସୋସିଆଲ ୱେଲଫେୟାର ଡିପାର୍ଟମେଣ୍ଟ ତରଫରୁ ବି और ମେଡ଼ିକାଲ ଡିପାର୍ଟମେଣ୍ଟ ତରଫରୁ ବି ପୁରା ଚେଷ୍ଟା ଚାଲିଛି। ସବୁ ସଚେତନ କରାଯାଉଛି और ପୁରା ଡେ ଟୁ ଡେ ସର୍ଭିଲାନ୍ସରେ ସେମାନେ ଯେଉଁ ମେଡ଼ିସିନ ନେଉଛନ୍ତି କି ନ୍ୟୁଟ୍ରିସନାଲ ଯେଉଁ ଅଛି ଆମର, ସେସବୁ ନେଉଛନ୍ତି କି ନାହିଁ, ତାର ବି ଆମର ଡେଲି ବେସିସ୍ରେ ସର୍ଭିଲାନ୍ସ ଚାଲିଛି। ଆମର ପାଞ୍ଚଟା ଯେଉଁ ଛୁଆ ଏ ହେଇଥିଲା, ଡେଥ୍ ହେଇଥିଲା, ତା ଭିତରେ ଚାରିଟା ଲୋକଙ୍କ ଯେଉଁ ମୋର୍ ଦାନ୍ ତାଙ୍କର ଏଜ୍ ଯେଉଁ ମୋର୍ ଦାନ୍ 10 ଇୟର୍ସ ଅଛନ୍ତି, ତାଙ୍କର ଭ୍ୟାକ୍ସିନେସନରେ ମାନେ ହେଇନଥିଲା। ଆଉ ଯେଉଁ ଆମର ଅନ୍ୟ ଛୁଆ ଥିଲା, ତାର 100% ଭ୍ୟାକ୍ସିନେସନ୍ ହେଇଥିଲା। ତ ଏଇ ଅଛି, ଏବେ ସମସ୍ତଙ୍କ ଭ୍ୟାକ୍ସିନେସନ୍ ହେଇସାରିଛି, 100% ଭ୍ୟାକ୍ସିନେସନ୍ ହେଇସାରିଛି।
ଚାରି ଜଣର ହେଇନଥିଲା?
ତାର ବି ଚାଲିଛି ଆମର କି କୋର୍ଟ ସେ ଟାଇମ୍ରେ କର୍ମଚାରୀ ଥିଲେ ଆଉ କାହିଁକି ଭ୍ୟାକ୍ସିନେସନ୍ ହେଇଥିଲା, ସେ ତ ଚାଲିଛି। କିନ୍ତୁ ଏବେ ଆପଣ ଦେଖନ୍ତୁ ପଜିଟିଭଲି କି ଏବେ ସମସ୍ତଙ୍କ ଭ୍ୟାକ୍ସିନେସନ୍ ହେଇସାରିଛି ଆଉ ପୁରା ମାନେ କାଶୀପୁର ବ୍ଲକରେ ଯେତେ ଆମର 80 ଭିଲେଜ୍ କହୁଛନ୍ତି ଯେଉଁଠି ହାର୍ଡ଼ ଟୁ ରିଚ୍ ଅଛି, ସେ ସବୁ ଏରିଆରେ ବି ଭ୍ୟାକ୍ସିନେସନ୍ ଆମର 100% ହେବ।
Thank you.
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।